ବ୍ଲଗର କାମିୟା_ଜାନିଙ୍କ ଶ୍ରୀମନ୍ଦିର_ପ୍ରବେଶ_ବିବାଦକୁ ନେଇ ଗୁଜରାଟରେ ପ୍ରତିବାଦ। ସୁରଟର ପାଣ୍ଡେସରା ଅଞ୍ଚଳରେ ରହୁଥିବା ଓଡ଼ିଆ ସମାଜ ପକ୍ଷରୁ ଶ୍ରୀଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। କାମିୟା ଗୋମାଂସ ପ୍ରଚାର କରୁଥିବା ଅଭିଯୋଗ କରି ତାଙ୍କୁ ବିଜେଡି ନେତା ଭିକେ ପାଣ୍ଡିଆନ ଶ୍ରୀମନ୍ଦିର ଭିତରକୁ ନେବା ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ବୋଲି ପ୍ରବାସୀ ଓଡ଼ିଆମାନେ କହିଛନ୍ତି। ତେଣୁ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାମିୟା ଏବଂ ପାଣ୍ଡିଆନଙ୍କର କୁଶପୁତ୍ତଳିକା ଦାହ ବି କରିଛନ୍ତି। ଏ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପ୍ରବାସୀ ଓଡ଼ିଆ ସମାଜ।
ଯେଉଁ ମନ୍ଦିରକୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ପ୍ରବେଶ କରାଯାଇନଥିଲା, ସେ ମନ୍ଦିରକୁ ଗୋଟେ ଗୋ ଭକ୍ଷଣକାରୀକୁ ପାଣ୍ଡିଆନ ପ୍ରବେଶ କରି, ନବୀନ ପଟ୍ଟନାୟକ ସରକାର ପ୍ରବେଶ କରି ଯେଉଁ ଭୁଲ କରିଛନ୍ତି, ସେ ଓଡ଼ିଶାବାସୀଙ୍କ ନିକଟରେ ଭୁଲ ମାଗନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ନହେଲେ ଆମେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଯାଇ ମଧ୍ୟ ଆମେ ନବୀନ ସରକାର ପ୍ରବଳ ବିରୋଧ କରିବୁ।
କିଏ ଏ ଗୋମାଂସ ଭକ୍ଷକକାରୀକି ଜଗନ୍ନାଥ ମନ୍ଦିରକୁ ଆଣିଲେ, ଆଉ ତାକୁ ଓଡ଼ିଶା ସରକାର ପୁରା ଜୋରରେ ଦଣ୍ଡ ଦିଆଯାଉ, ଦଣ୍ଡ ଯାଇକିରି ପାଟିରୁ କାଢ଼ାଯାଉ ତାଙ୍କୁ। ଯଦି ନ କାଢ଼ିବେ, ଯଦି ଦଣ୍ଡ ନ ଦେବେ, ଯଦି ଜେଲ୍ ନ କରିବେ, ହେଲେ ଆମେ ଆଗାମୀ ଚୁନାव ଇଲେକ୍ସନରେ 2024ରେ ବତେଇ ଦେବୁ ଓଡ଼ିଆ ଲୋକଙ୍କର ଆମର ଜଗନ୍ନାଥ ସଂସ୍କୃତିକୁ ଠେସ୍ ପହଞ୍ଚାଇବାର କ'ଣ ମୂଲ୍ୟ ତାଙ୍କ ଉଠେଇବେ।